Hello, welcome to Matrubhasha TV channel podcast.
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ସମ୍ପୂର୍ଣ୍ଣ ଖବର। କାଲିରୁ ସ୍ୱାଭାବିକ ହେବ ଧାନ ମଣ୍ଡିରୁ ଧାନ ଉଠାଣ। ଆନ୍ଦୋଳନରୁ ଓହରିଲେ ମିଲର ସଂଘ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ମିଲର ସଂଘ। ତେବେ କାଲିଠାରୁ ଧାନ ମଣ୍ଡିରୁ ଧାନ ଉଠିବାର ବ୍ୟବସ୍ଥା ହୋଇଛି। ଏଥିରୁ ଚାଷୀ ଭାଇମାନଙ୍କୁ ଆଶ୍ୱସ୍ତି ମିଳିଛି।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପୁଣି ଫେରିଲା ଶୀତ ଲହରୀ। ସବୁଠି ତଳମୁହାଁ ପାରଦ। ଗୋଟିଏ ପଟେ କଲବଲ କରୁଛି ଶୀତ, ଅନ୍ୟପଟେ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ଆଜିର ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।